ଆଉ ଭାଇ, ଖାଲି ଇନଷ୍ଟାଗ୍ରାମଟା ବାକି ଅଛି। ଇନଷ୍ଟାଗ୍ରାମ ଗଲେ ନା ଏ ଶଳା ଗୁରା ପୁରା ନଙ୍ଗଳା ହେଇକି ନାଚିବେ। ଆଉ ତମେ କ'ଣ ଭାବୁଛ, ନଙ୍ଗଳା ହେଇକି ନାଚିଲେ ଉଦିତ ଭାଇର ମୋର କ'ଣ ତମ ଘଣ୍ଟିଟା ବଜେଇ ପାରିବୁନୁ?
ଚ୍ୟାନେଲ୍ ଚାଲିଗଲା। ରୋଷ୍ଟ ଚ୍ୟାନେଲ୍ ଫାଷ୍ଟ ଯାଇଥିଲା, ବ୍ଲଗ୍ ଚ୍ୟାନେଲ୍ ବି ପଳେଇଲା।
ତ ହ୍ୟାଲୋ ମୋର ଓଡ଼ିଆ ଭାଇ ଭଉଣୀମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଠିକ୍ ଥିବେ, ଏକଦମ ଫଟାଫଟ ଥିବେ। ତ ଭାଇମାନେ, ଆପଣମାନେ ଜାଣିଥିବେ କି ଯେ ଅନଟ୍ୟାଲେଣ୍ଟେଡ୍ ଗାଈର ଚ୍ୟାନେଲ୍ ଡିଲିଟ୍ ହେଇଯାଇଛି, ଯାହାକି ଗୋଟେ ଭାଇ 7 ଲକ୍ଷ ଥିଲା, ଯାହାକି ସେ ଜେଲ୍ ଥିଲାବେଳେ ତା ଚ୍ୟାନେଲ୍ଟି ଡିଲିଟ୍ ହେଇଯାଇଥିଲା। ଆଉ ଭାଇ, ଏବେ ଗୋଟେ 4 ଲକ୍ଷ ଥିଲା, ସିଏ ବି ପଳେଇଲା। ଆଉ ଖାଲି ଇନଷ୍ଟାଗ୍ରାମଟା ଅଛି।
ବହୁତ ଲୋକ ବହୁତ କଥା କହୁଛନ୍ତି, ତ ଚ୍ୟାନେଲ୍ ଚାଲିଗଲା, ଭଲ ହେଲା, ଏମିତି ସେମିତି ଏରକ ସେରକ।
ଭାଇମାନେ, ଯେତେବେଳେ ଗୋଟେ ଚ୍ୟାନେଲ୍ ତାର ଅନଟ୍ୟାଲେଣ୍ଟ ଗାଈ ରୋଷ୍ଟଟା ଯେତେବେଳେ ଗଲା, ତ ଭାଇମାନେ, କିଛି ଭାଇମାନେ ପୁରା ବହୁତ ଖୁସି ହେଇଯାଉଥିଲେ। ଆଉ ତାପରେ ଇଏ ଚ୍ୟାନେଲଟା ଗଲା ପରେ ନା ଶଳା ପ୍ୟାଣ୍ଟ ସାର୍ଟ ଖୋଲିକି ବି ନାଚୁଛନ୍ତି। ଆଉ ଭାଇ, ଖାଲି ଇନଷ୍ଟାଗ୍ରାମଟା ବାକି ଅଛି। ଇନଷ୍ଟାଗ୍ରାମ ଗଲେ ନା ଏ ଶଳା ଗୁରା ପୁରା ନଙ୍ଗଳା ହେଇକି ନାଚିବେ। ଆଉ ତମେ କ'ଣ ଭାବୁଛ, ନଙ୍ଗଳା ହେଇକି ନାଚିଲେ ଉଦିତ ଭାଇର ମୋର କ'ଣ ତମ ଘଣ୍ଟିଟା ବଜେଇ ପାରିବୁନୁ? ମାନେ ମୁଁ କହିବାର ମତଲବଟା ହେଉଛି ଏମିତି କି ଯେ ଭାଇ ଦେଖ, ମାନେ ଚ୍ୟାନେଲ୍ ମାନେ କେତେ କଷ୍ଟରେ ବନାନ୍ତି। ଆଉ ସେ ଚ୍ୟାନେଲଟା ଭାଇ ଆସିକି, ଭାଇ ମୁଁ ଆସିକି 3, 4, 6 ମାସ ହେଲାଣି କରିନି ଭାଇ, ଆଜି ପର୍ଯ୍ୟନ୍ତ 1K subscriber complete କରିପାରିନି ଭାଇ। ସିଏ କୁହ, ମାନେ ଏମିତି ଦିଲ ଜିତି ଯାଇଥିଲା କି ଯେ ମାନେ ଓଡ଼ିଶାବାସୀଙ୍କର ଭାଇ 7 ଲକ୍ଷ, 4 ଲକ୍ଷ, ପୁଣି ଇନଷ୍ଟାଗ୍ରାମରେ 7 ଲକ୍ଷ, ମାନେ ହିସାବ କରିଦିଅ ଭାଇ, ସବୁ ମିଶେଇକି ହିସାବ କରିଦିଅ। ମାନେ ଗୋଟେରେ 3 ଲକ୍ଷ ହେଇଥିଲେ 1 ମିଲିୟନ୍ ହେଇଥାନ୍ତା, ଗୋଟେରେ 6 ଲକ୍ଷ ହେଇଥିଲେ 1 ମିଲିୟନ୍ ହେଇଥାନ୍ତା। ମାନେ କ'ଣ ୟାର, ତାରି ଭାଗ୍ୟଟା କିନ୍ତୁ ଏମିତି। ଭାଇ, କ'ଣ କହିବା ଏଠି, ଜାଣିଥିବେ ତ ଆପଣମାନେ, ଏବେ ବହୁତ ଦୁଃଖରେ ସେ ଅଛି। ମାନେ ଏତେ ଦୁଃଖ କି ଯେ ଭାଇ ତା ଜୀବନରେ କେମିତି ବି ଆସିନଥିଲା ଭାଇ। ସେ ଜେଲ୍ ଗଲା, ସିଏ ବି ଏତେ ଦୁଃଖ ପାଇନଥିବ କି ଯେ ଚ୍ୟାନେଲ୍ ଗଲା ପରେ ଯେତିକି ପାଉଛି।
ମାନେ ମୋ ଦୁଇଟା ଚ୍ୟାନେଲ୍ ହରେଇଗଲି ମୁଁ, ଦୁଇଟା ଚ୍ୟାନେଲ୍, 7 ଲକ୍ଷ ସବସ୍କ୍ରାଇବର ଗୋଟେ, 4 ଲକ୍ଷ ସବସ୍କ୍ରାଇବର ଗୋଟେ।
ୟୁଟ୍ୟୁବରୁ ତା ଚ୍ୟାନେଲ୍ର ନାଁ ଲିଭିଗଲା ଭାଇ। ସର୍ଚ୍ଚ କଲେ ଆସୁଛି ନା କ'ଣ କଲେ ଆସୁଛି, କିଛି ବି ଆସୁନି। ତା ଭିଡ଼ିଓ ଆସୁଛି ନା ତା ବ୍ଲଗ୍ ଆସୁଛି, କିଛି ମୋ ଭାଇ ଆସୁନି। ମାନେ ଏବେ ତା ୟୁଟ୍ୟୁବରୁ ନାଁ ଲିଭିଗଲା। ଅନଟ୍ୟାଲେଣ୍ଟେଡ଼ ଗାଏ ବ୍ଲଗ୍ ବି ମାଇଲେ ବି ଆସୁନି, ଅନଟ୍ୟାଲେଣ୍ଟେଡ଼ ଗାଏ ବି ମାଇଲେ ଆସୁନି ଭାଇ। ଆଉ କିଛିଟା ରାଣ୍ଡୁଆ ମାନେ ନା ତା ଭିଡ଼ିଓକୁ ଡାଉନଲୋଡ଼୍ କରିକି ନିଜ ଚ୍ୟାନେଲରେ ପକେଇକି ନିଜେ ଗ୍ରୋ କରୁଛନ୍ତି। ଆଉ ଇଏ ଛୁଆଟି କାନ୍ଦୁଛି। କାହିଁକିନା ଦେଖ ଭାଇ, ମୁଁ ଏବେ କାହିଁକି ତା ସପୋର୍ଟ ନୁହେଁ ଜାଣିପାରୁଛ ତ? କାହିଁକିନା ମୋ ଭାଇ ସେ ଟିକେ ଏବେ ବଦଳି ଯାଇଛି ରେ। ମାନେ ଆଗ ଟାଇପ୍ର ଏବେ ଟିକେ ବଦଳି ଯାଇଛି, ବହୁତ ବଦଳି ଯାଇଛି ଅନଟ୍ୟାଲେଣ୍ଟେଡ଼ ଗାଏ। ତ ସେଇଥିପାଇଁ ନା ମୋତେ ବି ଟିକେ ଭଲ ଲାଗିଲା କି ଯେ ଭାଇ ତା ଚ୍ୟାନେଲଟା ଗଲା ପରେ, କାହିଁକିନା ମୁଁ ବି ଷ୍ଟଡ଼ି କରିଦେଲି କି ଯେ ଭାଇ ମୋର ଆଜୀବନ ଯେଉଁ 6 ମାସ ହେଲାଣି ମାନେ 1K କରିପାରୁନି ଭାଇ, ସେ 7 ଲକ୍ଷ କରିଛି। ମାନେ କେତେ ବିତୁଥିବ କୁହ ଭାଇ ତା ମାନେ ହୃଦୟର ହାର୍ଟରେ। ମାନେ ତା ଗାର୍ଲଫ୍ରେଣ୍ଡ ଧୋକା ଦେଇକି ଯିବ ବି ଏତେ ତାକୁ ବାଧିବ ନଥିବ ତା ଚ୍ୟାନେଲ୍ ଗଲା ପରେ ଦୁଇଟା ଚ୍ୟାନେଲ୍। କାହିଁକିନା ଗୋଟେ ଚ୍ୟାନେଲ୍କୁ ହରେଇଲା ନା, ସେ ଜେଲରେ ଥିଲାବେଳେ ସିଏ ଭାବୁଥିବ କି ମୁଁ କେତେ କଷ୍ଟରେ କରିଛି ବି ମାନେ ଚ୍ୟାନେଲ୍ 7 ଲକ୍ଷ। ଆଉ ଏବେ ଏଟା ଗଲା ପରେ ନା ମାନେ ସେ ପୁରା ଭାଙ୍ଗି ପଡ଼ିଛି ରେ ମୋ ଭାଇ। ଆଉ ସିଏ ବି ଭାଇ କହୁଛି, ମୁଁ ଆଉ ଗୋଟେ ଚ୍ୟାନେଲ୍ ନେଇକି ଆସିବି ମୋ ସବସ୍କ୍ରାଇବର ପାଖକୁ, ମୋ ଫ୍ୟାନ୍ ମାନଙ୍କୁ। ସିଏ ବି ତ ନିଜେ କହୁଛି ଭାଇ। କିନ୍ତୁ ଭାଇ ଆଗ ଭଳିଆ ନା ମୋତେ ଲାଗୁନି କାହିଁ ହେବା ଭଳିଆ।
ଆଉ ଏତେ ପର୍ଯ୍ୟନ୍ତ ମୁଁ ଜାଣିନି କ'ଣ ପାଇଁ ଚ୍ୟାନେଲ୍ ଗଲା, କାହିଁକି ଗଲା, କିସେ ଗଲା, ଏତେ ପର୍ଯ୍ୟନ୍ତ କିଛି କ୍ଲିୟର୍ ଆଉଟ୍ ହେଇନାହିଁ। ମୋ ଚ୍ୟାନେଲ୍ରେ ଗୋଟେ ଷ୍ଟ୍ରାଇକ୍ ବାଜିଥିଲା, କିନ୍ତୁ ତାପରେ କ'ଣ ସବୁ ହେଇଗଲା, କାହିଁକି କ'ଣ କିଛି ବୁଝିହେଲାନି। ଆଜି ଏକାଥରେ ମୋତେ ନୋଟିଫିକେସନ୍ ହେଇଗଲା, ତୁମ ଚ୍ୟାନେଲ୍କୁ ଉଡ଼େଇ ଦେଇଛି ୟୁଟ୍ୟୁବ୍ ସବୁଦିନ ପାଇଁ।
ମୁଁ ବି ଅବଶ୍ୟ ଜାଣିନି କି ତା ଚ୍ୟାନେଲ୍ କେମିତି ଗଲା। ସିଏ ବି ଅଲରେଡ଼ି କହୁନି କି ଯେ କେମିତି ଗଲା ତା ଚ୍ୟାନେଲ୍। ଭାଇ ସେଥିରେ ତ ଭ୍ଲଗ୍ ବନଉଥିଲା ନା, କିଛି ଗାଳି ଗୁଲଜ ଦେଇକି ତ ମାନେ ରୋଷ୍ଟ ଫୋଷ୍ଟ ବନଉନଥିଲା ନା ଭାଇ। ତା ଦେହରେ ଦେଖିବ ଅରିଜିନାଲ୍ ଉଦିତକୁ ପାଇବ। ତ ସେଇଥିପାଇଁ ତା ଭ୍ଲଗ୍ ଦେଖିକି ନା ମାନେ ମୁଁ ଏତେ ଭଲ ତାକୁ ଭାବିଲି କି ଯେ ଭାଇ ମାନେ ଇଏ ଅନଟ୍ୟାଲେଣ୍ଟ ଗାଈ ନୁହଁ, ଏ ଯିଏ ରୋଷ୍ଟ କରେ ଇଏ ନୁହଁ ଭାଇ, ଏମିତି ମୋତେ ଲାଗିଲା କି ମାନେ ତା ଭ୍ଲଗ୍କୁ ଦେଖିଲା ପରେ। କିନ୍ତୁ ଭାଇ ତା ଭ୍ଲଗ୍ ଚ୍ୟାନେଲ୍ ଏବେ ନାହିଁ, ଗଲା ଭାଇ ଚାଲେ। ମାନେ ଭାଇ ଦେଖ, ତା ପରକୁ ପର କେତେ ତା ପଛରେ ମାନେ ଅଛି ଭାଇ, କେତେ ଭାଇ ଅସୁବିଧା ତା ପଛରେ। ଥରେ ଜେଲ୍ ଗଲା, ପୁଣି ଥରେ ତା ଚ୍ୟାନେଲ୍ ଗଲା, ପୁଣି ଥରେ ଭାଇ ଆଉ ଗୋଟେ ଚ୍ୟାନେଲ୍ ଅଛି ଯାହାକି ଇନଷ୍ଟାଗ୍ରାମ, ସିଏ ଗଲେ ନା ଭାଇରେ ସିଏ ତ ଆଉ ମାନେ ସମ୍ଭାଳି ପାରିବନି ରେ, ମାନେ ଆଉ ସେ ସମ୍ଭାଳି ପାରିବନି। ମୁଁ ଆଉ ମାନୁଛି ଏବେ ବି ତା ଫ୍ୟାନ୍ ବି ଗରମ ହେଇକି ଅଛନ୍ତି, ଗୋଟେ ଚ୍ୟାନେଲ୍ ଖୋଲିଦେବ କି ଯେ ହଁ, ପୁଣି ତା ସବସ୍କ୍ରାଇବର ବଢ଼ିଯିବ ପୁଣି, କିନ୍ତୁ ଭାଇ ଆଗ ଭଳିଆ ସେମିତି ହେବନି ମୋତେ ଲାଗୁନି। କାହିଁକିନା ଏବେ ତ ତା ଗାଣ୍ଡି ପଛରେ ସବୁ ଲାଗିଛନ୍ତି ମୋ ଭାଇ, ଆଉ କେମିତି ହେବ? କାହିଁକିନା ଯିଏ ଫ୍ୟାନ୍ ବି ତାର ନା, ସେ ଯେତେବେଳେ ଜେଲ୍ ଗଲା ନା, ତା ମାନେ ବିରୋଧୀ ବି ହେଇଗଲେ କିଛି।
ଶୁଣୁ ଉଦିତ, ମୁଁ ଭିଡ଼ିଓରେ ଖାଲି ଛୁଡ଼ି ନୁହେଁ, ମୁଁ ସାମ୍ନାରେ ବି ଛୁଡ଼ି ହୁଏ। ତୁ ମୋ ସାମ୍ନାରେ ହାବୁଡ଼େ ପଡ଼, ସେତେ ଏମିତି ପିଟିବି ହସ୍ପିଟାଲ ବି ଟ୍ରିଟମେଣ୍ଟ କରିପାରିବନି।
ବୁଝିଲ ନା? ଆଉ ତ ଭାଇ ଏବେ ଯଦି ଖୋଲିବ ନା ଭାଇ, ଦେଖ, ହଁ ମାନୁଛି ହେଇଯିବ ତା ସବସ୍କ୍ରାଇବର, କିନ୍ତୁ ଭାଇ ଆଗ ଭଳିଆ କିନ୍ତୁ କେବେ ବି ହେବନି, ୱାରେଣ୍ଟି ଗ୍ୟାରେଣ୍ଟି ଦେଇକି। ହଁ, ହବ ଯଦି ବହୁତ କଷ୍ଟରେ ହିଁ ହେବ। କଷ୍ଟ ଭାଇ କ'ଣ, ସିଏ ତ ଗୋଟେ ସେଲିବ୍ରିଟି ନା, ସିଏ ତ ଭାଇ ଗୋଟେ ରୋଷ୍ଟର ଭାଇ, ହେଭି ରୋଷ୍ଟର। ସେ ତ ଭାଇ କିଛି କାହାକୁ ଖରାପ ହିଁ କୁହେ ନା। ଖରାପ ଯଦି କୁହେ, ଯାହାର ଖରାପ ଅଧିକ ଯିଏ ଉଛଳେଇକି ହେଇକି କରୁଥିବ ଭିଡ଼ିଓ, ଯେମିତିକି ଯେ ଏବେ ଛାୟା ତଳେ ବାଇଆ ବସା ଏବେ ଟ୍ରେଣ୍ଡିଂରେ ଚାଲିଛି, ତାକୁ ନା ଦେଇଥାନ୍ତରେ ଭାଇ ତା ରୋଷ୍ଟ ଚ୍ୟାନେଲ୍ ଥିଲେ ଏବେ। ଆଉ କ'ଣ ଭାଇ, ତା ଭାଗ୍ୟ ତ ଖରାପ ଭାଇ, ନାହିଁ ତ ଏବେ କିଛି। ତ ଦେଖିବା ଭାଇ ପୁଣି କେଉଁଦିନ ତା ଚ୍ୟାନେଲ୍ ଖୋଲୁଛି, ପୁଣି ତାକୁ କେଉଁ ରୂପରେ ଦେଖିବା ପାଇଁ ମିଳୁଛି ରେ ମୋ ଭାଇ, ଏ ରୂପ ନା ସେ ରୂପ। ଦେଖିବା ଭାଇ ମୋର 1K subscriber ହେଉଛି କି ନାହିଁ। ନସିବରେ ଲେଖା ଭାଇ, 6 ମାସ ହେଇଗଲାଣି, 1K ବି ହେଉନାହିଁ ସବସ୍କ୍ରାଇବର। ତ ଛାଡ଼ ଭାଇ, ତ ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ଆଶା କରୁଛି ଯଦି ଭିଡ଼ିଓ ପସନ୍ଦ ଆସିଥିବ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ। ପୁଣି ଏକ ଆଉ ନୂଆ ଭିଡ଼ିଓ ଦେଖା ହେବ। ବାଏ ବାଏ, ଜୟ ଶ୍ରୀରାମ।